ବାହାରୁଛି ମାଟିଆ ଟେପ୍ ଗୁଡ଼ାଯାଇଥିବା ମୁଣ୍ଡା ମୁଣ୍ଡା ଗଞ୍ଜେଇ। ଆଉ ଗୋଟିଏ ପରେ ଗୋଟିଏ ପ୍ୟାକେଟ ସବୁ ଥାକ ମାରି ରଖାଯାଉଛି। ଚୋରା ଗଞ୍ଜେଇର ଓଜନ ଶୁଣିଲେ ଆପଣଙ୍କୁ ବି ନିଶା ହୋଇଯିବ। କିଲେ କି 2 କିଲୋ ନୁହେଁ, କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ବାହାର ରାଜ୍ୟକୁ କରାଯାଉଛି ଚାଲାଣ। ଏହି ଗଞ୍ଜେଇ ଚୋରା ଚାଲାଣର ପେଣ୍ଠସ୍ଥଳ ପାଲଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ଅଞ୍ଚଳ। ଏଠାରେ ଦିନକୁ ଦିନ ବେଆଇନ ଗଞ୍ଜେଇ ଚୋରା ଚାଲାଣ ବଢ଼ିବାରେ ଲାଗିଛି। ଉପଖଣ୍ଡ ଅଞ୍ଚଳର ନାକଟି ଦେଉଳସ୍ଥିତ ଏକ ଆଶ୍ରମ ପରିସରରୁ ଏହି ଗଞ୍ଜେଇ ଜବତ ହୋଇଛି। ତେବେ ଜବତ ହୋଇଥିବା ଗଞ୍ଜେଇର ଓଜନ 2 କ୍ୱିଣ୍ଟାଲ 30 କେଜି ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 23 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏ କାରବାରରେ ସମ୍ପୃକ୍ତ ତିନି ଅଭିଯୁକ୍ତକୁ ଗିରଫ କରିବା ସହ 1,15,000 ଟଙ୍କା, ଏକ ମିନି ଟ୍ରକ୍, କାର ସହ ଚାରୋଟି ମୋବାଇଲ ଜବତ କରିଛି ରେଢ଼ାଖୋଲ ପୋଲିସ। ତେବେ ସୂଚନା ଅନୁସାରେ ବୁଧବାର ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରୁ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ଦେଇ OR 02 BK 3748 number ବିଶିଷ୍ଟ ଏକ ମିନି ଟ୍ରକ୍ ମାଧ୍ୟମରେ କଟକ ଅଞ୍ଚଳକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ ରେଢ଼ାଖୋଲ ପୋଲିସକୁ ଖବର ମିଳିଥିଲା। ରେଢ଼ାଖୋଲ ଥାନା ଅଧିକାରୀ ସୁରୁବାବୁ ଛତ୍ରିଆ, ଏସ୍ଆଇ ସୌମ୍ୟରଞ୍ଜନ ମହାଲିକ ପ୍ରମୁଖ ଚଢ଼ାଉ କରି ରେଳ ଷ୍ଟେସନ ନିକଟସ୍ଥ ଓଭରବ୍ରିଜ ପୁରୁଣାଗଡ଼ ଛକଠାରେ ଗାଡ଼ି ସବୁକୁ ଯାଞ୍ଚ କରିଥିଲେ। ତେବେ ଏହି ଯାଞ୍ଚ ବେଳେ ଏକ ମିନି ଟ୍ରକ୍ରୁ ବ୍ୟାପକ ପରିମାଣର ବେଆଇନ ଗଞ୍ଜେଇ ବାହାରିଥିଲା। ଏହି ବେଆଇନ ଗଞ୍ଜେଇ କାରବାରରେ ପାଇଲଟିଂ କରୁଥିବା OD 02 AL 0397 number ବିଶିଷ୍ଟ ଏକ କାର ସହ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ସକଡ଼ା ଗାଁର ଛବି ଦାସ, ତଳତଇଲା ଗାଁର ନିରଞ୍ଜନ ସାହୁ ଏବଂ ଅନ୍ୟ ଜଣେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଧାନଖଣ୍ଡି ଗାଁର ପିଙ୍କୁ ବାରିକ ବୋଲି ଜଣାପଡ଼ିଛି। ତେବେ ଏ ସଂକ୍ରାନ୍ତରେ ରେଢ଼ାଖୋଲ ଥାନା ପୋଲିସ କେସ୍ ନମ୍ବର 129/21ରେ ଏନ୍ଡିପିଏସ୍ ଆକ୍ଟରେ ଏକ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ଏହି ଗଞ୍ଜେଇ ଚୋରା ଚାଲାଣ କାରବାରର ମୁଖ୍ୟ କାର୍ପଟଦାର ଫେରାର ଥିବାବେଳେ ଏ ଘଟଣାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା କହିଛନ୍ତି ପୋଲିସ ଏସ୍ଡିପିଓ ଜ୍ୟୋତ୍ସ୍ନାମୟୀ ପ୍ରଧାନ।
ଗତ 21/7 ରାତିରେ 7:30ରେ ଆଇସି ରେଢ଼ାଖୋଲ ରିଲାଏବଲ୍ ସୋର୍ସ ଏଥିରେ ମିଳିଲା ଯେ ଗୋଟେ ଟ୍ରକ୍ରେ ଆସୁଛି ଗଞ୍ଜେଇ ବୋଲି। ତାପରେ ସେ ଷ୍ଟାଫ୍ ପଠେଇକିରି ସେଟାକୁ କଦଳୀଗଡ଼ ରାସ୍ତା ଯେଉଁ ପୁରୁଣାଗଡ଼ ଛକ ଅଛି, ଅଣ୍ଡର ମାନେ ରେଲୱେ ବ୍ରିଜ୍ ପାଖରେ ଗୋଟେ ଟ୍ରକ୍କୁ ଅଟକେଇଲେ ଏବଂ ତା ଆଗରେ ଗୋଟେ ପାଇଲଟିଂ କାର୍ ଥିଲା, ଯାହାର ରେଜିଷ୍ଟ୍ରେସନ୍ ନମ୍ବର ହେଲା OD 02 AL 0397 ଏବଂ ଟ୍ରକ୍ର ନମ୍ବର 709, ତାର ନମ୍ବର ଥିଲା 02 BK 3748। ଏ ତାଙ୍କୁ ଡିଟେନ୍ କରାହେଲା। ଡିଟେନ୍ କଲା ପରେ ଯାହା ଆମର ପ୍ରୋସିଜିଅର୍ସ ଫଲୋ କରାହେଲା NDPS actor ଏବଂ ସେଇଥିରୁ ତାର କେବିନ୍ ଭିତରେ ଗଞ୍ଜେଇ ଚାଲାଣ କରୁଥିଲେ। ସେଥିରେ 2 କ୍ୱିଣ୍ଟାଲ 30 କେଜି ଟୋଟାଲ ଗଞ୍ଜେଇ ଜବତ ହେଲା। ନିମାପଡ଼ା ଅଞ୍ଚଳର ଦୁଇ ଜଣ ଅଛନ୍ତି, ଯେଉଁ ଡ୍ରାଇଭର ଥିଲେ ଆଉ ତମର କୋ ଡ୍ରାଇଭର ଏବଂ ପାଇଲଟିଂ ଗାଡ଼ିର ଜଣେ କଣ୍ଟାମାଳ ଏରିଆର ଅଛନ୍ତି, ପିଙ୍କୁ ବାରିକ କହିକି, ସେ ଧରା ପଡ଼ିଛନ୍ତି, ଆରେଷ୍ଟ ହେଇଛନ୍ତି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।